ନମସ୍କାର ଭାଇ ଭଉଣୀ ମାନେ, ଆମେ ସ୍ୱାଗତ କରୁଛୁ ବିକେ ବ୍ଲଗ୍ସ ୟୁଟ୍ୟୁବ ଚ୍ୟାନେଲରେ। ସାଙ୍ଗମାନେ, ଆମେ ଆଜି ଆସିଛୁ ଡିସେମ୍ବର ଲାଷ୍ଟ 31 ତାରିଖ ଆଜି। ତ ଲାଷ୍ଟ ଶେଷ ରାତି କେମିତି କେରଳ ଲୋକମାନେ, ମାଲାୟାଲମ ଲୋକମାନେ ପାଳନ କରୁଛନ୍ତି ଏବଂ ଏନ୍ଜୟ କରୁଛନ୍ତି, ସେଟା ଆମେ ଦେଖିବା ପାଇଁ ଆସିଛୁ। ଆମେ ବି ଡିସେମ୍ବର 31 ରେ ଶେଷ ରାତି ପାଳନ କରିବା ପାଇଁ ଚାହୁଁଛୁ ଆଉ ଏନ୍ଜୟ କରିବା ପାଇଁ ଚାହୁଁଛୁ। ଆପଣମାନେ ଏ ଭିଡିଓରେ ଦେଖିବାକୁ ପାଇବେ। ଆମେ ମୋର ଭାଇ ପଞ୍ଚା ସହିତ ଆମେ ଡିସେମ୍ବର ଲାଷ୍ଟ 31 2025ର ଶେଷ ରାତି ଆମେ ଏନ୍ଜୟ କରିବା ପାଇଁ ଆସିଛୁ। କୋଉଠକୁ? ମେନକା ମେରିନ୍ ଡ୍ରାଇଭ୍, କେରଳର ମେନକା ମେରିନ୍ ଡ୍ରାଇଭ୍ ରେ ବର୍ତ୍ତମାନ ଅଛୁ। ଆମେ ବୁଲୁଛୁ କେମିତି ମାଲାୟାଲମ ଲୋକମାନେ ଡିସେମ୍ବର ଲାଷ୍ଟ ଶେଷ ରାତି ବା ଜିରୋ ନାଇଟ୍ କୁ କେମିତି ପାଳନ କରୁଛନ୍ତି, ସେଟା ଏ ଭିଡିଓରେ ଆପଣମାନେ ଦେଖିବାକୁ ପାଇବେ। ତ ଖୁସି ନା ନାଇଁ?
ବହୁତ ଖୁସି।
ସେଟା ସବୁ କିଛି ଦେଖିବା, ଚାલો।
ଚଲୋ।
ତ ସାଙ୍ଗମାନେ, ଆମେ ଆସୁଛୁ, ଦେଖୁଛୁ, ଦେଖିପାରୁଥିବେ କେତେ ଭିଡ଼ ଅଛି। ତ ମଝିରେ ତ କିଛି କହି ହଉନି, ଆମେ ଜଷ୍ଟ ବୁଲୁଛୁ ଏ ମେରିନ୍ ଡ୍ରାଇଭର ସାଇଡ ସାଇଡରେ। ସାଇଡ ସାଇଡରେ ବୋଟ ଯାକ ବି ଦେଖିପାରୁଥିବେ। ତ ଭାଇ, ସାଇଡ ସାଇଡ ଦେଖନ୍ତୁ, ବୋଟ ଦେଖିବେ। ଆମେ ଯାଉଛୁ କାଉଣ୍ଟରକୁ, କାଉଣ୍ଟର ଫ୍ରଣ୍ଟକୁ ଆମେ ପହଞ୍ଚିଲୁ। ଏପଟେ ଗଭର୍ଣ୍ଣମେଣ୍ଟ ବୋଟ ଯାକ ଯାଏ, ସେପଟେ ତ ୱାଟର ମେଟ୍ରୋ ଯାଉଥିଲା। ସେପଟେ ଆମର ଯିବାର ବୋଧେ ଭାଗ୍ୟରେ ନଥିଲା। 7ଟାରେ ହିଁ ଆଜି ୱାଟର ମେଟ୍ରୋ ବନ୍ଦ ହେଇଯାଇଥିଲା। ତ ଆମେ ଯାଉଛୁ ଆଜି ଗଭର୍ଣ୍ଣମେଣ୍ଟ କାଉଣ୍ଟର। ତ ଏପଟେ ଦେଖନ୍ତୁ ଭାଇ, ଏଇଟା ହେଲା ଗଭର୍ଣ୍ଣମେଣ୍ଟ କାଉଣ୍ଟର। ଏଠୁ ବି ଗଭର୍ଣ୍ଣମେଣ୍ଟ ବସ୍ ଯାକ ଯାଏ ସେପଟକୁ। ଲାଗୁଛି ବନ୍ଦ ହେଇଯାଇଥିବ। ଚାଲ ଦେଖିବା। ଭାଇ, ଦେଖିଲେ କ୍ଲୋଜ ହେଲାଣି। ଏ ଏത്ര ରୁଆ 6 രൂപ ആണോ? വാ, പോയിട്ട് വരാം. ശരി, വാ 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 വാ. അത് കിട്ടിയിട്ടുണ്ടായിരുന്നു. ബട്ട് 6 റുപ്യ. Okay, thank you. ତ କାଉଣ୍ଟର ଏଠି ଖୋଲା ଅଛି, ଆମେ ଗୋଟେ 6 ଟଙ୍କାର ଟିକେଟ ପାଇଛୁ, ବୋଲିକି ଆସିବା। ତ ସାଙ୍ଗମାନେ, ଆମେ ତ ଫୋର୍ଟ କୋଚି ତ ଯାଇପାରିଲୁନି, କିନ୍ତୁ ଲାଷ୍ଟକୁ ଆସିକି ବୋଟରେ ବସିଗଲୁ। ଏଠି ଆମର ବୋଟ ଚାଳକ ଆସିଲେ, ତ ଆମେ ଯାଇକି ବାଇପିନ ବୁଲିକି ଆସିବୁ। ତ କଣ କରିବା, ଆମର କିସ୍ମତରେ ବୋଧେ ନଥିଲା। ଲୋକ ବସିଲେଣି, ଦେଖିବା, ବୁଲିକି ଆସିବା। ଏପଟେ ଅଳ୍ପ ଲୋକ ଆସିଲେଣି, ବସି ଆମେ ଜଷ୍ଟ ଖାଲି ଯାଇକି ବୁଲିକି ଆସିବୁ। ବୋଟର ଟିକେଟ ମାତ୍ର 6 ଟଙ୍କା ଲେଖା ନେଇଛନ୍ତି। ହୁଏତ ଆମର କିସ୍ମତରେ ନଥିଲା ଆଜି ଫୋର୍ଟ କୋଚି ଯିବାର, ଚଳିବ। ଆଉ ତ ଯିବା ଯାଇକି ଫୋର୍ଟ କୋଚି ନ ଯାଇକି ବାଇପେନରେ କେମିତି କଣ ଅଛି ସେଇଟା ଦେଖିକି ଆସିବା। ଚାଲ। ବୋଟ ଭିତରେ ଏମିତି ଅଛି, ସମସ୍ତେ ଏଠି ବସିଲେଣି, ଆମର ବୋଟ ଚାଳକ ବି ବସିଲେଣି। ଆଉ ଗୋଟେ ବୋଟ ଷ୍ଟାର୍ଟ ହେଲା, ଦେଖିପାରୁଥିବେ। ତ ଚାଲ ଯିବା, ଦେଖିବା। ଆଉ ତ ଭାଇମାନେ, ଆମେ ଜିର ନାଇଟ୍ ପାଳନ କରିବା ପାଇଁ କହିକି ମେନକାକୁ ଆସିଥିଲୁ ମେରିନ୍ ଡ୍ରାଇଭ୍, କିନ୍ତୁ ଆମେ ଜିର ନାଇଟ୍ ଲାଷ୍ଟକୁ ବୋଟରେ ପାଳନ କରୁଛୁ, କାହିଁକି ନା ଆମକୁ ଫୋର୍ଟ କୋଚି ପର୍ଯ୍ୟନ୍ତ ଛାଡ଼ିଲେ ନାହିଁ। ଗଭର୍ଣ୍ଣମେଣ୍ଟ ବୋଟରେ ଆମକୁ ଟିକେଟ ମିଳିଲା, ଜଣଙ୍କ ପ୍ରତି 6 ଟଙ୍କା ଲେଖା ନା, 6 ଟଙ୍କା ଲେଖା ନେଇଛନ୍ତି ନା, 6 ଟଙ୍କା ଲେଖା ଟିକେଟ ନେଇକି ଆମେ ଗଭର୍ଣ୍ଣମେଣ୍ଟ ବୋଟରେ ଏଟା ମେରିନ୍ ଡ୍ରାଇଭରେ ବୁଲୁଛୁ। ତ ବୁଲିଲା ପରେ ଏଟା ହିଁ ଆମର ଜିର ନାଇଟ୍ ଆଜିର 2025ର
ସମସ୍ତଙ୍କୁ ଜଣାଉଛୁ ଜିରୋ ନାଇଟ୍ ପାଇଁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ଜିର ନାଇଟ୍ ବୋଟରେ ଥାଇକି। ହଁ, ବୋଟ ବୁକ୍ କରିଛେ ନା ଆମେ, ଏତେ ବଡ ବୋଟ ବୁକ୍ କରିଛେ ଆମେ, 6 ଟଙ୍କା ଲେଖା ଟିକେଟ ନେଇଛନ୍ତି। ତ ବୋଟ ସବୁ ଖାଲି ଅଛି, ଖାଲି ଆମ ପାଇଁ ବାସ୍ 10-12 ଜଣ ବସୁଛନ୍ତି। ଏପଟେ ମୋ ପଛପଟେ ଦେଖିପାରୁଥିବେ ବୋଟ ଚାଳକ ଭାଇ ବି ବସୁଛନ୍ତି, ତାଙ୍କେ ବୋଟ ଚଲାଉଛନ୍ତି ଆରାମସେ। ତ ସାଇଡର ଭ୍ୟୁ ବି ଦେଖିପାରୁଥିବେ। ଆଉ ଦେଖନ୍ତୁ ଭାଇ, ଏଇଟା ତ ମୁଁ ଦିନ ବେଳେ ବି ଆପଣମାନଙ୍କୁ ଦେଖେଇଥିଲି, କିନ୍ତୁ ଏମିତି ଲାଇଟିଂ ରେ ଆପଣମାନଙ୍କୁ ମୁଁ ଦେଖେଇ ନଥିଲି। ଏଇଟା ହଉଛି ବାଇପିନ ର ଷ୍ଟେସନ। ତ ସେଇପଟେ ଭାଇ ଲାଇଟ୍ ଯୋଉ ଆସୁଛି, ସେଠି ଜିର ନାଇଟ୍ ସେଲିବ୍ରେଟ କରିବା ପାଇଁ କହିକି ଲାଇଟ୍ ଲଗେଇଛନ୍ତି, ବହୁତ ସୁନ୍ଦର ଦିଶୁଛି ଭାଇ। ଦେଖିଥାନ୍ତେ କିନ୍ତୁ ଆମର ବୋଧେ ଭାଗ୍ୟରେ ନଥିଲା, ବୋଟରେ ହିଁ ବୁଲୁଛୁ ଆମେ ଏଠି। ବାଇପିନରୁ ପୁଣି ଆମର ବୋଟ ରିଟର୍ନ ଯାଉଛି। ତ ଚାଲନ୍ତୁ ସାଇଡ ସାଇଡ ର ସୌନ୍ଦର୍ଯ୍ୟ ଉପଭୋଗ କରି କରି ଯିବା ଆମେ। ଜିର ନାଇଟ୍ ଏଇଟା ହିଁ ଆମର ଥିଲା, ଆଉ ବେଶୀ ଏନ୍ଜୟ କରିବାର ଆମର ସୁବିଧା ନାହିଁ ବୋଧେ, ତ ଅଛି କିନ୍ତୁ ସେପଟେ ଯାଇକି ଆପଣ ଦେଖିବା। ଚାଲ, ଏଟା ସାଇଡ ସାଇଡ ର ଭ୍ୟୁ ହିଁ ଆପଣ ମାନେ ଦେଖନ୍ତୁ ଭାଇ। ଆମେ ତ ଫୋର୍ଟ କୋଚି ଆଜି ଯାଇପାରିଲୁନି, ଫୋର୍ଟ କୋଚିରେ ବେଶୀ ଭିଡ ହେଲା, ଗୋଟେ ଆମ ପାଇଁ ସ୍ମୃତି ହେଇକି ରହିବ। ତ ମେନକାର ମେରିନ୍ ଡ୍ରାଇଭ ଆମେ ଆଡଭାନ୍ସ ଆପଣମାନଙ୍କୁ 2026ର ନୂଆ ବର୍ଷ ପାଇଁ ଅଭିନନ୍ଦନ ଜଣାଉଛୁ। ହାପି ନ୍ୟୁ ଇୟର 2026। ହଁ ନା, 2026 ପାଇଁ କହିକି କିଛି କହିଦେ।
ହାପି ନ୍ୟୁ ଇୟର 2024।
ହଁ, advance advance.
Advance happy new year ଭାଇମାନେ।
ହଁ, ଟିକେ ସାଉଣ୍ଡ କରି କହିଲେ ସିନା ହବ, ନହେଲେ ଶୁଭାଯିବ ନାହିଁ, ଆଉ ଭାଇମାନେ ଜଲ୍ଦି ଶୁଣିବେ ନାହିଁ, ଟିକେ ସାଉଣ୍ଡ କରି କହିଦେ। ତ ହଁ, 2026।
ହାପି ନ୍ୟୁ ଇୟର ଆଡଭାନ୍ସ। 2024 ପାଇଁ ସାଙ୍ଗମାନେ।
ହଁ, କାହିଁକି ନା ଏଇଟା ଗୋଟେ ଅଳ୍ପ ଟାଇମ ଅଛି। ବର୍ତ୍ତମାନ ଆମର 10ଟା 10ଟା ହେଲାଣି, ଆମେ ଅଛେ ବୋଟରେ।
ଶେଷ ହେବା ପାଇଁ।
ତ ସେଥିପାଇଁ କହିକି ଆମର ଆଉ ଗୋଟେ 2 ଘଣ୍ଟା ଗଲା ପରେ 2026 ଆସିବ। ଆମେ ଜିର ନାଇଟ୍ ବୋଟରେ ସେଲିବ୍ରେଟ କରୁଛୁ ନା?
ଆମେ ଏଇଠି ଥିବୁ ଜିରୋ ନାଇଟ୍।
ଜିର ନାଇଟ୍ ଏଠି ବୋଟରେ ହିଁ ସେଲିବ୍ରେଟ କରୁଛୁ। ପହଞ୍ଚିଗଲା ବୋଟ, ପୁଣି ଆସିକି ମେନକାରେ ମେରିନ୍ ଡ୍ରାଇଭରେ ପହଞ୍ଚି ଗଲୁ। ଏବେ ଓହ୍ଲେଇକି ପଳେଇବୁ ଆମେ ଖୁସିରେ ଖୁସିରେ। ତ ବୋଟରେ ତ ବେଶୀ ଲୋକ ନଥିଲେ, ଆମେ ଅଳ୍ପ ଲୋକ ଥିଲୁ, ଏନ୍ଜୟ କଲୁ, ବହୁତ ଖୁସି ଲାଗିଲା ଜିର ନାଇଟ୍। ତ ଚାଲନ୍ତୁ ଆଉ ପୁଣି ମେନକାର ଲାଇଟିଂ ର ଭ୍ୟୁ ଟିକେ ଦେଖିବା, ଚାଲ। ତ ସାଙ୍ଗମାନେ, ଆମେ 2025ର ଶେଷ ରାତି ବା ଜିର ନାଇଟ୍, ଡିସେମ୍ବର ଲାଷ୍ଟ 31 ତାରିଖରେ ଆମେ ମେନକା ମେରିନ୍ ଡ୍ରାଇଭ୍ ଆମର ଭାଇ ସହିତ ଆସିଥିଲୁ। ତ ଏନ୍ଜୟ କଲୁ, ଖୁସି ଲାଗିଲା ନା ନାଇଁ?
ବହୁତ ଖୁସି।
ବହୁତ ଖୁସି ଲାଗିଲା, କାହିଁକି ନା ଆଉ ବି ଖୁସି ଲାଗିବାର ଥିଲା, କିନ୍ତୁ ଆମେ ଫୋର୍ଟ କୋଚି ଯାଇପାରିଲୁ ନାହିଁ, ଆମର ଟିକେ ଲେଟ୍ ହେଇଗଲା। କାମ କରିକି ଆସିଲୁ ନା ଭାଇ, ତ ଆସିଲା ବେଳକୁ ବୋଟ ଯାକ ବନ୍ଦ କରିଦେଇଥିଲେ। ଫୋର୍ଟ କୋଚିରେ ବେଶୀ ଭିଡ ହେଲା କହିକି ସବୁ ବନ୍ଦ କରିଥିଲେ, ସେପଟକୁ ବୋଟ ଯାଉନଥିଲା। ତଥାପି ଆମକୁ ସୁବିଧାରେ ଗୋଟେ ବୋଟ ମିଳିଲା, ବୋଟରେ ବୁଲିଲେ।
6 ଟଙ୍କାରେ ମାତ୍ର ବୁଲି।
6 ଟଙ୍କାରେ, 6 ଟଙ୍କାରେ ବୁଲିଲୁ ଆମେ, ବୁଲିକି ଆଇଲେ। ତ ଆପଣମାନେ ତ ଦେଖିଲେ ଆମେ ଯୋଉଠି ଯୋଉଠି ବୁଲିକି ଆଇଲେ। ଆଉ ତ ଏଇଟା ଥିଲା ଆମର 2025ର ଜିର ନାଇଟ୍ ର ଦିନ। ବହୁତ ଖୁସିରେ ଆମେ ଏନ୍ଜୟ କରିଛୁ ଗୋଟେ ବୋଟ ବୁଲିକି। ତ ଦେଖା ହେବା 2026 ନୂଆ ବର୍ଷରେ। ଆପଣମାନଙ୍କୁ ଆଜି ହିଁ ଆମେ ହାପି ନ୍ୟୁ ଇୟର ଜଣାଇବା ପାଇଁ ଚାହୁଁଛୁ। ଦେଖା ହେବା ଆଉ ଗୋଟେ ଭିଡିଓରେ। Bye bye.